ମୁଁ ଏକ୍ଜାକ୍ଟଲି ଆଜି ଗୋଟେ ସୋସିଆଲ ଷ୍ଟିଗ୍ମା ଉପରେ କହିବି। ଏଇଟା ସୋସିଆଲ ଷ୍ଟିଗ୍ମା କାହିଁକି କହିଲି? କାହିଁକି ନା ଷ୍ଟିଗ୍ମା ଇନ୍ the sense ଆମର ପ୍ରତିବନ୍ଧକ, ମାନେ ସୋସିଆଲି ଆମର କ'ଣ ପ୍ରତିବନ୍ଧକଟା ରହିଛି ଯେଉଁଟା ଲୋକଙ୍କୁ ବହୁତ ଆଫେକ୍ଟ କରୁଛି। ସତରେ ଆମେ କହିଦେଉଛନ୍ତି ସତ, ସୋସିଆଲ ମିଡ଼ିଆର ଜମାନା ଅଛି ତ, ଯେଉଁଥିପାଇଁ ଆମେ କହିଦେଉଛନ୍ତି ତାଙ୍କୁ କି ଆମେ ଆକ୍ଷେପ କରିକି କଟାକ୍ଷ ଭାଷାରେ ତାଙ୍କୁ ଜଣେଇ ଦେଉଛନ୍ତି, କିନ୍ତୁ ଏଇଟା ଉଚିତ ନୁହଁ। ଏବେ ରିସେଣ୍ଟ ଜଣେ କଥାବାଚକର ଦେଖନ୍ତୁ, ଜଣେ କଥାବାଚକ ହୁଅନ୍ତୁ, ଜଣେ ପ୍ରବଚନାଲିଷ୍ଟ ହୁଅନ୍ତୁ କି ଆମର କ'ଣ କୁହାଯାଏ, ଯେଉଁମାନେ ଗାୟକ ଗାୟିକା ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ଆର୍ଟିଷ୍ଟ ଆକ୍ଟ୍ରେସ୍ ହୁଅନ୍ତୁ, ସେମାନଙ୍କର ଦେଖନ୍ତୁ ତାଙ୍କ ପର୍ସନାଲ୍ ଲାଇଫ୍ ଅଛି, ଠିକ୍ ଅଛି। ସେମାନେ ପବ୍ଲିକାଲି ଆସୁଛନ୍ତି, ତା ମାନେ ନୁହଁ କି ଆମେ ତାଙ୍କର ପ୍ରାଇଭେସିକୁ ହାମ୍ପର କରିବା। ହଁ, ଏଇ ଜିନିଷଟା ଠିକ୍ ନୁହଁ। ଆମେ କୌଣସି ବି ଲୋକର, ଇଭେନ୍ ଆପଣମାନେ ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଠିକ୍ ଅଛି, କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ତା ମାନେ ଯେ ଜଣେ ମୋର ଟ୍ୟାବ୍କୁ ଆସିକି ମୋତେ ଗାଳି ଗୁଲଜ କରିବା, କହିବା ଠିକ୍ ଅଛି, ଓପିନିଅନ୍ ଦେବା that is okay, but opinion ମାନେ ନୁହଁ କି ନିଜର ଯେଉଁଟା ପଏଣ୍ଟ ଅଫ୍ ଭ୍ୟୁଟା ଆମେ ଅନ୍ୟ ଜଣଙ୍କ ଉପରେ ଥୋଇଦେବା। ନାଇଁ, ଏଇଟା ଠିକ୍ ନୁହଁ। ଆମେ ସଜେସନ୍ ଦେବାଟା ଠିକ୍। ହଁ, ତ ସେଥିଲାଗି ଆମେ କାହାର ପ୍ରାଇଭେସିକୁ ହାମ୍ପର କରିବାଟା କଦାପି ଉଚିତ ନୁହଁ। ମାନେ ଏଇଟା ହେଉଛି ଆମର କ'ଣ କହିବା, ଆମେ ଜଣଙ୍କ ଜିନିଷକୁ ଆମେ ଗୋଟେ ସୋସିଆଲି ଆମେ ଗୋଟେ ଜିନିଷ, ଆମର ଆଉ କ'ଣ ସତୀ ପ୍ରଥା ଅଛି? ଆଉ ତାହେଲେ ୱିଡୋ ଗୋଟେ କାହିଁକି ରିମ୍ୟାରେଜ୍ ନ କରିପାରିବ? ନିଜେ ଭାବନ୍ତୁ, ୱିଡୋଟେ ବି ରିମ୍ୟାରେଜ୍ କରିବାର ଅଧିକାର ରଖୁଛି। ଗୋଟେ ଡିଭୋର୍ସ ପର୍ସନ୍ କାହିଁକି ରିମ୍ୟାରେଜ୍ ନ କରିପାରିବ? ସେ କ'ଣ ମାନେ ଗୋଟେ କ୍ରିମିନାଲ୍ ହେଇଗଲା ଡିଭୋର୍ସ ହେଇଗଲା ବୋଲି ତାର? ନାଇଁ, କ'ଣ ଗୋଟେ ଇସ୍ୟୁଜ୍ ଥିବ ତାର ପର୍ସନାଲ୍ ଇସ୍ୟୁଜ୍। ଆମେ ତା ପାଇଁ ଜଜମେଣ୍ଟ ଦେବା ପାଇଁ ନୁହନ୍ତି କି ଆମେ ଜଜମେଣ୍ଟ ହୋଲ୍ଡର ନୁହନ୍ତି କି ଆମେ ତା ପାଇଁ ଜଜ୍ ହେଇକି ବକାଲତ କରିବା, ଠିକ୍ ଅଛି। ଏ ଜିନିଷଟା ଆଦୌ ଠିକ୍ ନୁହଁ। ଆଉ ଗୋଟେ ରହୁଛି ଆମର ଆସିଡ୍ ଆଟାକ୍ ସର୍ଭାଇଭର, ଆଉ ଯେଉଁମାନେ ରହିଲେ ରେପ୍ ଯେଉଁମାନେ ଭିକ୍ଟିମ୍ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ ସତରେ ତାଙ୍କୁ କ'ଣ କେହି ବାହା ହେବାର ଅଧିକାର ନାହିଁ ନା ତାଙ୍କର ଜୀବନ ବଞ୍ଚିବାର ଅଧିକାର ନାହିଁ? ଆମେ ସମସ୍ତଙ୍କ ଜିନିଷଟାକୁ ଗୋଟେ ରେସପେକ୍ଟ ଦେବା ନିହାତି ଜରୁରୀ। ହଁ, ଏଇ ଜିନିଷ କରିବା କଦାପି ଠିକ୍ ନୁହଁ। ଆଉ ଆମର ରହିଲେ କେତେ ଫିମେଲ୍ ଅଛନ୍ତି ସୋସିଆଲି ଆମର କନସିଭ୍ କରିପାରୁନାହାନ୍ତି, ତ ତା ପାଇଁ ଅଛି ଆମର IVF ଅଛି, ସରୋଗେସି ଅଛି, ବହୁତ ସାରା ଜିନିଷ ଅଛି। ତା ମାନେ ନୁହଁ ଆମେ ସେ ଫିମେଲ୍ମାନଙ୍କୁ କହିଦେବା କି ଆରେ ସେ ଫିମେଲ୍ ହେଉଛି ଇନକମ୍ପିଟେଣ୍ଟ କୌଣସି ଜିନିଷ ପାଇଁ, ଇଏ ପାଇଁ। These are social stigma. ଏ ଜିନିଷ କରିବା ଉଚିତ ନୁହଁ। ହଁ, ଆମେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, that too be with respect and freedom. ଆମେ ସମ୍ମାନର ସହିତ ଆମେ ସମସ୍ତେ ବଞ୍ଚିବା। ଆମେ ଯଦି ଅନ୍ୟ କାହାକୁ ସମ୍ମାନ ନ ଦେବା, ଆମେ କେମିତି ସମ୍ମାନ ପାଇବା? ଆମକୁ କିଏ ଦେବ କି? ହଁ, ସମ୍ମାନ ଦେବ? କେବେ ଦେବନି। ଆମେ ଯେମିତି କରିବା, ଯେମିତି ଆକ୍ସନ୍ ନେବା, ସେମିତି ରିଆକ୍ସନ୍ ବି ଆସିବ, ଠିକ୍।